ଓମ୍ ଶାନ୍ତି। 26 ଜୁଲାଇ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କଠାରୁ ଜୀବନ ମୁକ୍ତିର ବର୍ସା ଅର୍ଥାତ୍ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ମାୟାର ସର୍ବବନ୍ଧନରୁ ମୁକ୍ତ ହୁଅ। ଏଠାରେ ଜୀବନ ମୁକ୍ତ ହେଲେ ହିଁ ସେଠାରେ ଜୀବନ ମୁକ୍ତି ପଦ ପାଇପାରିବ। ବାବାଙ୍କଠାରୁ ଜୀବନ ମୁକ୍ତିର ବର୍ସା ଅର୍ଥାତ୍ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ମାୟାର ସର୍ବବନ୍ଧନରୁ ମୁକ୍ତ ହୁଅ। ଏଠାରେ ଜୀବନ ମୁକ୍ତ ହେଲେ ହିଁ ସେଠାରେ ଜୀବନ ମୁକ୍ତି ପଦ ପାଇପାରିବ। ପ୍ରଶ୍ନ, ଏହି ଜ୍ଞାନର ବୀଜ ଅବିନାଶୀ ଅଟେ କିପରି? ଏହି ଜ୍ଞାନର ବୀଜ ଅବିନାଶୀ ଅଟେ କିପରି? ଉତ୍ତର, ଏହି ଜ୍ଞାନ ଦ୍ୱାରା ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ ହେଉଛି। ସେହି ରାଜଧାନୀ ବହୁତ ବଡ଼। ଯେଉଁ ଆତ୍ମାମାନେ ଥରେ ଜ୍ଞାନ ନେଉଛନ୍ତି, ଯଦିଓ ସେମାନେ ମଝିରେ ଜ୍ଞାନକୁ ଛାଡ଼ି ଚାଲିଯାଉଛନ୍ତି, କିନ୍ତୁ ସେମାନେ ଅନ୍ତିମ ସମୟରେ ପୁଣି ଆସିଯିବେ। କାହିଁକି ନା ତାଙ୍କୁ ମଧ୍ୟ ରାଜଧାନୀରେ ଆସିବାକୁ ହିଁ ପଡ଼ିବ। ଯାହାଙ୍କ ଭିତରେ ଟିକିଏ ବି ଜ୍ଞାନର ବୀଜ ପଡ଼ିଥିବ, ସିଏ ରାଜଧାନୀରେ ଆସିଯିବ, ଆଉ କୁଆଡ଼େ ଯାଇପାରିବ ନାହିଁ। ଏହି କଥା ହିଁ ଜ୍ଞାନକୁ ଅବିନାଶୀ ବୋଲି ପ୍ରମାଣିତ କରୁଛି। ଗୀତ ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ପିଲାମାନେ ଏବେ ନିଜର ଭୋଳାନାଥ ପ୍ରାଣେଶ୍ୱରଙ୍କ ସମ୍ମୁଖରେ ବସିଛନ୍ତି ଏବଂ ଭଲ ଭାବରେ ଜାଣିଛନ୍ତି ଯେ ଏହି ବ୍ରହ୍ମାଣ୍ଡର ମାଲିକ ଭୋଳାନାଥଙ୍କ ଠାରୁ ଆମକୁ ପୁନର୍ବାର ସ୍ୱର୍ଗର ସମ୍ପତ୍ତି ମିଳୁଛି। ବୁଦ୍ଧି ମଧ୍ୟ ସେଠାକୁ ଚାଲିଯାଉଛି। ବାସ୍ତବରେ ବାବାଙ୍କ ଦ୍ୱାରା ହିଁ ଆମେ ବାବାଙ୍କ ଘରକୁ ଯାଉଛୁ। ବାବା ଆମକୁ ଡାକିବାକୁ ଆସିଛନ୍ତି। ଯେପରି ସାଜନ ନିଜର ସଜନୀକୁ ନେବାକୁ ଆସିଥାନ୍ତି। ଜଣେ ମାତ୍ର ସାଜନ ଆସି ସବୁ ସଜନୀମାନଙ୍କୁ ଫୁଲ ସମାନ କରୁଛନ୍ତି। ତାଙ୍କର ନାମ ହିଁ ପତିତ ପାବନ ଅଟେ। କିନ୍ତୁ ପିଲାମାନେ ବାବାଙ୍କୁ ଭୁଲି ଯାଉଛନ୍ତି। ଏହି ଭୁଲିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ବର୍ତ୍ତମାନ ବାବା ଆସି ସମସ୍ତ ରହସ୍ୟକୁ ବୁଝାଉଛନ୍ତି। ତୁମେ ଭାଗ୍ୟବାନ, ତାରକାମାନଙ୍କର ପଦ ବାବାଙ୍କଠାରୁ ମଧ୍ୟ ଉଚ୍ଚ। ଯେପରି ବାବା ବ୍ରହ୍ମାଣ୍ଡର ମାଲିକ ଅଟନ୍ତି, ସେହିପରି ତୁମେମାନେ ମଧ୍ୟ ବ୍ରହ୍ମାଣ୍ଡର ମାଲିକ ଅଟ। ତୁମେମାନେ ମଧ୍ୟ ମୋ ସାଥିରେ ପରମଧାମରେ ଥିଲ, କିନ୍ତୁ ତୁମମାନଙ୍କୁ ଅଭିନୟ ତ କରିବାକୁ ହିଁ ପଡ଼ିବ। ତୁମେ ଜାଣିଛ, ଆମେ ବୈକୁଣ୍ଠନାଥ ହେବା ପାଇଁ ତ୍ରିଲୋକୀନାଥଙ୍କ ପାଖକୁ ଆସିଛୁ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ମଧ୍ୟ ଏହି ସମୟରେ ତ୍ରିଲୋକୀନାଥ ଅଟ। ମୁଁ ମଧ୍ୟ ତ୍ରିଲୋକୀନାଥ ଅଟେ। କିନ୍ତୁ ସତ୍ୟଯୁଗ ଆସିଲେ ତୁମେ ତାର ମାଲିକ ହେଉଛ, ମୁଁ ହେଉନାହିଁ। ମୁଁ ଆସୁଛି କେବଳ ତୁମ ଆତ୍ମାକୁ ରାବଣର ଦୁଃଖରୁ ଉଦ୍ଧାର କରିବା ପାଇଁ। ରାବଣଠାରୁ ତୁମକୁ ବହୁତ ଦୁଃଖ ମିଳିଛି। ଏହି ଡ୍ରାମାକୁ ତ ପିଲାମାନେ ବୁଝିଗଲେଣି। ଏଥିରେ ଚାରି ଯୁଗ ନୁହେଁ, ବରଂ ପାଞ୍ଚଟି ଯୁଗ ରହିଛି। ଚାରୋଟି ହେଲା ବଡ଼ ଯୁଗ ଏବଂ ଆଉ ଗୋଟିଏ ହେଲା ସଙ୍ଗମ ଯୁଗ, ଛୋଟ ଯୁଗ। ଏହି ଜ୍ଞାନ ମଧ୍ୟ ତୁମ ପିଲାମାନଙ୍କ ଧ୍ୟାନରେ ରହିବା ଦରକାର। କାହିଁକି ନା ତୁମେମାନେ ଜ୍ଞାନ ସାଗରଙ୍କର ସନ୍ତାନ ହୋଇଛ। ଭକ୍ତି ମାର୍ଗରେ ତାଙ୍କର ମହିମା କରାଯାଏ। ତୁମେ ଜ୍ଞାନର ସାଗର, ଶାନ୍ତିର ସାଗର। କିନ୍ତୁ ଏହି ମହିମା ବୈକୁଣ୍ଠନାଥଙ୍କର ନୁହେଁ। ତାଙ୍କୁ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ କୁହାଯାଉଛି। ଏହି କଳିଯୁଗରେ ତ ଏପରି କେହି ହେଉନାହାନ୍ତି। ତେବେ ନିଶ୍ଚିତ ଏହିଭଳି କରିବାକୁ କିଏ ଆସିଥିବେ। କିନ୍ତୁ ସ୍ୱର୍ଗର ମାଲିକ କେବଳ ତୁମେମାନେ ହିଁ ହେଉଛ। ବ୍ରହ୍ମା, ବିଷ୍ଣୁ, ଶଙ୍କର, ଯିଏକି ସୂକ୍ଷ୍ମଲୋକ ନିବାସୀ ଦେବତା ଅଟନ୍ତି, ତାଙ୍କୁ ମଧ୍ୟ ପ୍ରବୃତ୍ତି ମାର୍ଗର ପ୍ରତୀକ ରୂପରେ ସେମାନଙ୍କର ଯୁଗଳ ସ୍ୱରୂପ ଦେଖାଉଛନ୍ତି। ତେଣୁ ସ୍ୱର୍ଗ ମଧ୍ୟ ଏହିଠାରେ ହିଁ ହେଉଛି। ତୁମେ ବ୍ରାହ୍ମଣ ବର୍ଣ୍ଣରୁ ଦେବତା ବର୍ଣ୍ଣକୁ ଆସିବ, ପୁଣି କ୍ଷତ୍ରିୟ ବର୍ଣ୍ଣକୁ ଯିବ। ଯେଉଁମାନେ ବୁଦ୍ଧିମାନ ସନ୍ତାନ, ସେମାନେ ଭଲ ଭାବରେ ପାଠ ପଢ଼ା ପ୍ରତି ଧ୍ୟାନ ଦେଇଥାନ୍ତି। ଅଜ୍ଞାନ କାଳରେ ମଧ୍ୟ ପୁତ୍ର ଜନ୍ମ ହେଲେ ଭାବନ୍ତି ଯେ ଉତ୍ତରାଧିକାରୀ ଆସିଲା। ତୁମେମାନେ ମଧ୍ୟ ମମ୍ମା ବାବା କହୁଛ, ତେଣୁ ତାଙ୍କର ଉତ୍ତରାଧିକାରୀ ହେଲ ନା।
ଯେପରି ଗାନ୍ଧିଜୀଙ୍କୁ ମଧ୍ୟ ବାପୁଜୀ କହୁଥିଲେ, ଏମିତି ତ ଭାରତରେ ବହୁତଙ୍କୁ ମାତା ପିତା ବୋଲି କହିଥାନ୍ତି, ବୃଦ୍ଧମାନଙ୍କୁ ବାପୁଜୀ ବୋଲି କହିଥାନ୍ତି। କେବଳ କଥାକୁ ମାତ୍ର କହିଦେଉଛନ୍ତି। କିନ୍ତୁ ଇଏ ତ ସମସ୍ତଙ୍କର ପିତା ଅଟନ୍ତି। ପ୍ରାଣେଶ୍ୱର ଅର୍ଥାତ୍ ସବୁ ଆତ୍ମାମାନଙ୍କର ପିତା ଈଶ୍ୱର ଅଟନ୍ତି। ବାବା କହିବା ଦ୍ୱାରା ମନରେ ସମ୍ପତ୍ତିର ଖୁସି ଆସିଯାଏ, ସେହି ଅନୁଭବ ହୋଇଥାଏ। ତୁମମାନଙ୍କୁ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଅନୁଭବ ହେଉଛି। ବାସ୍ତବରେ ଅବିନାଶୀ ବାବା ଆସି ରାଜଯୋଗ ଶିଖାଉଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ତ ରାଜଯୋଗ ଶିଖାଇ ପାରିବେ ନାହିଁ। ଏହା ଭଗବାନ ଉବାଚ ଅଟେ। ଦେବୀ ଦେବତାମାନେ ହେଉଛନ୍ତି ଦୈବୀଗୁଣଯୁକ୍ତ ମନୁଷ୍ୟ। ପରମେଶ୍ୱର ଅର୍ଥାତ୍ ଈଶ୍ୱର ପିତା। ଭାରତରେ ମଧ୍ୟ କହୁଛନ୍ତି ପରମପିତା ପରମାତ୍ମା, ପରମ ଈଶ୍ୱର ପିତା। ତେଣୁ ବୁଦ୍ଧି ଉପରକୁ ଚାଲିଯାଉଛି, କାହିଁକି ନା ଜାଣିଛନ୍ତି ପିତା ଉପରେ ଅର୍ଥାତ୍ ପରମଧାମରେ ରହୁଛନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଆମେମାନେ ମଧ୍ୟ ପରମଧାମ ନିବାସୀ ଅଟୁ। ଏବେ ଆମେ ସେହି ପ୍ରାଣେଶ୍ୱର ବାବାଙ୍କ ସମ୍ମୁଖରେ ବସିଛୁ। ବାବା ସମ୍ମୁଖକୁ ଆସି ତୁମକୁ ମନେ ପକାଇ ଦେଉଛନ୍ତି, ତେଣୁ ତୁମର ନିଶ୍ଚୟ ହେଉଛି। ବାସ୍ତବରେ ଇଏ କୌଣସି ସାଧୁ ମହାତ୍ମା ନୁହନ୍ତି। ଆମେ ତ ମାତା ପିତାଙ୍କ ସମ୍ମୁଖରେ ବସିଛୁ। ବାସ୍ତବରେ ତୁମେମାନେ ତାଙ୍କର କାହିଁକି ହୋଇଛ? ମାତା ପିତାଙ୍କଠାରୁ ଭବିଷ୍ୟତ 21 ଜନ୍ମର ସମ୍ପତ୍ତି ନେବା ପାଇଁ। ଯଦି ତୁମର ନିଶ୍ଚୟ ହେଉନାହିଁ, ତେବେ କାହିଁକି ବସିଛ? ଏହାର କାରଣ କ'ଣ? ବିନା ପରିଚୟରେ କେହି କାହାର ସମ୍ମୁଖରେ ବସିପାରିବେ ନାହିଁ। ଦୁନିଆରେ ତ ସମସ୍ତଙ୍କର ପରିଚୟ ଅଛି, ଇଏ ସନ୍ନ୍ୟାସୀ ଅଟନ୍ତି, ଇଏ ସରକାର ଅଟନ୍ତି। କିନ୍ତୁ ଶିବ ବାବା ତ ଗୁପ୍ତ। ଯଦିଓ ଜାଣୁଛନ୍ତି ଯେ ପରମପିତା ପରମାତ୍ମା ପରମଧାମର ନିବାସୀ ଅଟନ୍ତି, ପୁଣି ତାଙ୍କୁ ସର୍ବବ୍ୟାପୀ ବୋଲି କହିବାର ପ୍ରଶ୍ନ ହିଁ ଉଠୁନାହିଁ। ଆତ୍ମା ତ ହେ ଈଶ୍ୱର ପିତା କହି ମନେ ପକାଉଛି। ଯଦି ନିଜେ ପରମାତ୍ମା ହୋଇଥାନ୍ତେ, ତେବେ ତାଙ୍କୁ ଡାକୁଛନ୍ତି କାହା ପାଇଁ? ଏହା ବୁଝିବାର କଥା ଅଟେ। କିନ୍ତୁ ମାୟା ଏପରି କରିଦେଉଛି ଯାହାକି କିଛି ହେଲେ ବୁଝୁନାହାନ୍ତି। ଯେଉଁ କଥା ମୁଖ ଦ୍ୱାରା କହୁଛନ୍ତି, ତାହା ଉପରେ ବିଶ୍ୱାସ କରୁନାହାନ୍ତି। ମାୟା ସେମାନଙ୍କୁ ସଂଶୟ ବୁଦ୍ଧି କରିଦେଉଛି। ଡାକୁଛନ୍ତି ମଧ୍ୟ ହେ ଈଶ୍ୱର ପିତା, ପୁଣି କହୁଛନ୍ତି ଆମେ ହିଁ ପିତା ଅଟୁ, ତେବେ ପୁଣି ଡାକୁଛ କାହିଁକି? କେବଳ ସନ୍ତାନ ହିଁ ପିତା ବୋଲି କହିବ। ତେଣୁ ଜଣକୁ ହିଁ ମନେ ପକାଇବାକୁ ହେବ। ଏବେ ତୁମେମାନେ ତାଙ୍କ ସମ୍ମୁଖରେ ବସିଛ, ଜାଣିଛ ଯେ ଆମେ ପରମପିତା ପରମାତ୍ମାଙ୍କର ସନ୍ତାନ ହୋଇଛୁ, ତାଙ୍କଠାରୁ ସମ୍ପତ୍ତି ନେଉଛୁ। ଏବେ ତ ଆଉ ଭୁଲିବ ନାହିଁ ନା? ବାବା କହୁଛନ୍ତି, ପିଲାମାନେ ଅଶରୀରୀ ହୁଅ, ପବିତ୍ର ହୁଅ। ମୁଁ ତୁମକୁ ସାଥିରେ ନେବା ପାଇଁ ଆସିଛି। ଦେବତାମାନଙ୍କ ସମ୍ମୁଖରେ ମଧ୍ୟ ଗାୟନ କରୁଛନ୍ତି, ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ଦେବତାମାନଙ୍କର ମହିମା ଗାଉଛନ୍ତି, ନିଜକୁ ନୀଚ ପାପୀ ବୋଲି ଭାବୁଛନ୍ତି। ତେବେ ନିଶ୍ଚିତ ଆଗରୁ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ଥିଲା, ଯାହାକୁ ସ୍ୱର୍ଗ ଶିବାଳୟ କୁହାଯାଉଥିଲା। ତାହା ଶିବ ବାବାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ସ୍ୱର୍ଗ ଅଟେ। ଭାରତବାସୀ ଜାଣିଛନ୍ତି ଯେ ଏଠାରେ ଦିନେ ସ୍ୱର୍ଗ ଥିଲା, କିନ୍ତୁ ଭାରତ ଯେ ସ୍ୱର୍ଗ ଥିଲା, ଏଠାରେ ଆଦି ସନାତନ ଦେବୀ ଦେବତାମାନେ ରାଜ୍ୟ କରୁଥିଲେ, ଏକଥା ଭୁଲି ଯାଇଛନ୍ତି। କାହାର ମୃତ୍ୟୁ ହେଲେ କହନ୍ତି ସିଏ ସ୍ୱର୍ଗକୁ ଗଲା। ସ୍ୱର୍ଗ ତ ସତ୍ୟଯୁଗରେ ଥାଏ, ଏହି କଳିଯୁଗରେ ତ ନାହିଁ। ଯେତେବେଳେ ଖବରକାଗଜରେ ଲେଖୁଛନ୍ତି ଯେ ସ୍ୱର୍ଗକୁ ଗଲା, ତେବେ ତାଙ୍କୁ ପଚାର ଯେ ସ୍ୱର୍ଗ କେଉଁଠି ଅଛି। ଭାବୁଛନ୍ତି ପରମ ଧାମରେ ପରମାତ୍ମାଙ୍କ ପାଖକୁ ଗଲା, ତାହା ହିଁ ସ୍ୱର୍ଗ ଅଟେ, ଅଥବା କହୁଛନ୍ତି ନିର୍ବାଣ ଧାମକୁ ଗଲା। ପୁଣି କହୁଛନ୍ତି ଜ୍ୟୋତି ଜ୍ୟୋତିରେ ମିଶିଗଲା। ତେବେ ଏହି ଶବ୍ଦ ଭିତରେ କେତେ ଫରକ ରହିଛି। ତାଙ୍କୁ ବ୍ରହ୍ମ ମହତତ୍ଵ କୁହାଯାଉଛି। ଏହା ହେଲା ଆକାଶ ତତ୍ତ୍ୱ, ଏହାକୁ ମହତତ୍ଵ କୁହାଯିବ ନାହିଁ। ତେବେ ବ୍ରହ୍ମ ମହତତ୍ଵ ବ୍ରହ୍ମାଣ୍ଡ, ଯେଉଁଠାରେ ଆମେ ଆତ୍ମାମାନେ ଅଣ୍ଡା ସଦୃଶ ରହିଥାଉ, ତାହା ହିଁ ମହତତ୍ଵ ଅଟେ। ବାବା ମଧ୍ୟ ସେଠାରେ ରହୁଛନ୍ତି, ତାକୁ ପରମଧାମ କୁହାଯାଉଛି। ବାକି ବ୍ରହ୍ମରେ କେହି ଲୀନ ହୋଇପାରିବେ ନାହିଁ। ଯେତେବେଳେ ପିଲାମାନେ ସମ୍ମୁଖରେ ବସୁଛ, ସେତେବେଳେ ତୁମମାନଙ୍କୁ ବାବା ବହୁତ କଥା ବୁଝାଉଛନ୍ତି। ଭକ୍ତ ମଧ୍ୟ ଭଗବାନଙ୍କୁ ଖୋଜୁଛନ୍ତି। ତୁମେମାନେ ଜାଣିଛ, ଭକ୍ତି ମାର୍ଗରେ ସବୁଠାରୁ ଅଧିକ ଭକ୍ତି କିଏ କରୁଛନ୍ତି? ନିଶ୍ଚିତ ଯିଏ ପ୍ରଥମେ ପୂଜ୍ୟ ଥିଲେ, ସିଏ ପୁଣି ପ୍ରଥମେ ପୂଜାରୀ ଭକ୍ତ ହେଉଛନ୍ତି।
ଏକଥା କେବଳ ତୁମେମାନେ ହିଁ ଜାଣିଛ। ଗାୟନ ମଧ୍ୟ କରୁଛନ୍ତି, ନିଜେ ପୂଜ୍ୟ ନିଜେ ହିଁ ପୂଜାରୀ। କିନ୍ତୁ ସେମାନେ ଭାବୁଛନ୍ତି ଯେ ପରମପିତା ପରମାତ୍ମା ନିଜେ ପୂଜ୍ୟ ଏବଂ ପୂଜାରୀ ହେଉଛନ୍ତି। ଏହା ତ ଭୁଲ କଥା। ବାବା ଆସି ପିଲାମାନଙ୍କୁ ଉଚ୍ଚ ମହିମା ଯୋଗ୍ୟ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ସ୍ୱର୍ଗର ଜୀବନ ମୁକ୍ତି ମିଳିବ ନାହିଁ। ଜୀବନ ମୁକ୍ତି ତ ସେତେବେଳେ ମିଳିବ ଯେତେବେଳେ ମାୟାର ବନ୍ଧନରୁ ମୁକ୍ତ ହେବେ। ଜୀବନ ମୁକ୍ତ ଅର୍ଥାତ୍ ମାୟାର ବନ୍ଧନରୁ ମୁକ୍ତ। ଏପରି ନୁହେଁ ଯେ ସମସ୍ତେ ସତ୍ୟଯୁଗକୁ ଯିବେ। ସତ୍ୟଯୁଗକୁ ତ ସେହିମାନେ ଯିବେ ଯେଉଁମାନେ ରାଜଯୋଗ ଶିଖୁଛନ୍ତି। ଜ୍ଞାନ ମାର୍ଗରେ କେତେ ବନ୍ଧନରୁ ମୁକ୍ତ ହେବାକୁ ପଡ଼ୁଛି। ମୀରାଙ୍କର ଏତେ ବନ୍ଧନ ନଥିଲା। ସିଏ କେବଳ କହୁଥିଲେ, ମୋର କୃଷ୍ଣଙ୍କ ସହିତ ମିଶିବାର ଅଛି, ସେଥିପାଇଁ ପବିତ୍ର ରହିବି। କିନ୍ତୁ ତୁମକୁ ତ କୃଷ୍ଣପୁରୀକୁ ଯିବାର ଅଛି। ମୀରା ଥିଲେ ଭକ୍ତମାନଙ୍କର ଶିରୋମଣି। ତୁମେମାନେ ହେଉଛ ବିଜୟମାଳାର ଶିରୋମଣି, ଯେଉଁ ବିଜୟମାଳାର ପୂଜା କରାଯାଉଛି। ଭକ୍ତମାନଙ୍କର ମାଳାକୁ ପୂଜା କରାଯାଏ ନାହିଁ। ଯେଉଁମାନେ ଭାରତକୁ ସ୍ୱର୍ଗ କରୁଛନ୍ତି, ତାଙ୍କର ମାଳାର ପୂଜା କରାଯାଉଛି। ଭକ୍ତମାନେ ତୁମ ପିଲାମାନଙ୍କର ମାଳାକୁ ପୂଜା କରୁଛନ୍ତି। ପ୍ରଥମେ ରୁଦ୍ରମାଳା ରହିଛି, ପୁଣି ବିଷ୍ଣୁଙ୍କର ମାଳା ହେଉଛି। ଏକଥା କେହି ଜାଣିନାହାନ୍ତି ଯେ ମାଳା କାହାର ତିଆରି ହୋଇଛି। କେବଳ ମାଳା ଗଡ଼ାଇ ଚାଲିଛନ୍ତି। ଏବେ ତୁମେମାନେ ତ ଭକ୍ତଙ୍କର ମାଳାକୁ ସ୍ମରଣ କରିବ ନାହିଁ। ଭକ୍ତମାନେ ତୁମମାନଙ୍କର ମାଳାକୁ ସ୍ମରଣ କରୁଛନ୍ତି। ତୁମେମାନେ ଜାଣିଛ, ଆମର ବିଜୟ ମାଳା ତିଆରି ହେଉଛି। ପୁଣି ଆମେ ହିଁ ନିଜେ ପୂଜାରୀ ହୋଇ ମାଳା ଗଡ଼ାଇବୁ। ତୁମେମାନେ ରାଜତ୍ୱ କରୁଛ, ପୁଣି ସର୍ବପ୍ରଥମେ ତୁମେମାନେ ହିଁ ମାଳା ଗଡ଼ାଇବ। ତୁମଠାରୁ ପୁଣି ଅନ୍ୟମାନେ ଭକ୍ତି ଶିଖିବେ। ତୁମେମାନେ ବିଶ୍ୱକୁ ସ୍ୱର୍ଗ କରୁଛ। ବାବା ରାଜଯୋଗ ଶିଖାଉଛନ୍ତି, ଯାହାର ନାମ ଗୀତା ରଖାଯାଇଛି। ଧର୍ମଶାସ୍ତ୍ରର ନାମ ତ ଆବଶ୍ୟକ ନା? ଯଦିଓ ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି, କିନ୍ତୁ ଶାସ୍ତ୍ର ତ ରହୁଛି ନା? ଶାସ୍ତ୍ର ଲେଖି ତାର ନାମ ଶ୍ରୀମଦ୍ ଭଗବତ ଗୀତା ରଖିଛନ୍ତି। ଭକ୍ତି ମାର୍ଗ ପାଇଁ ଗୀତା ଲେଖୁଛନ୍ତି। ସେହି ଗୀତା କୌଣସି ଜ୍ଞାନ ମାର୍ଗ ପାଇଁ ନୁହେଁ। କେତେ ପ୍ରକାରର ଗୀତା ଶୁଣାଉଛନ୍ତି। ଏପରି କେବେ କହୁନାହାନ୍ତି ଯେ ଆମେ ତୁମମାନଙ୍କୁ ରାଜଯୋଗ ଶିଖାଉଛୁ। କହୁଛନ୍ତି, ଭଗବାନ ରାଜଯୋଗ ଶିଖାଇ ଯାଇଛନ୍ତି। ପୁଣି ତାଙ୍କର ଶାସ୍ତ୍ର ବସି ପଢ଼ୁଛନ୍ତି। ଏବେ ପୁଣି ସେହି ଗୀତା ଭଗବାନଙ୍କ ସମ୍ମୁଖରେ ବସି ଶୁଣି ଆମେମାନେ ସ୍ୱର୍ଗର ମାଲିକ ହେଉଛୁ। ବାବା କହୁଛନ୍ତି, ମୁଁ ତୁମ ପିଲାମାନଙ୍କୁ ଥରେ ମାତ୍ର ରାଜଯୋଗ ଶିଖାଇ ରାଜାଙ୍କର ରାଜା କରିବା ପାଇଁ ଆସିଛି। ଯେତେବେଳ ପର୍ଯ୍ୟନ୍ତ ସଦ୍ଗତିଦାତା ନ ଆସିଛନ୍ତି, ସେତେବେଳ ପର୍ଯ୍ୟନ୍ତ ଭକ୍ତି ମାର୍ଗର ମହିମା ନିଶ୍ଚିତ ଚାଲିବ। ଯେଉଁମାନେ କଳ୍ପ ପୂର୍ବରୁ ଆସିଥିଲେ, ସେହିମାନେ ଆସି ଶୁଣିବେ। ବାସ୍ତବରେ ତ ବହୁତ ଆସିବେ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀର ସ୍ଥାପନା ହେଉଛି, ତେଣୁ ବହୁତ ଆସିବେ। ସେଥିପାଇଁ ଜ୍ଞାନର ବିନାଶ ହେଉନାହିଁ। ସାହୁକାର ପ୍ରଜା, ସାଧାରଣ ପ୍ରଜା, ଚାକର ବାକର ଆଦି ଆବଶ୍ୟକ ନା? କେତେ ବଡ଼ ରାଜଧାନୀ ସ୍ଥାପନ ହେଉଛି। ମନୁଷ୍ୟ କ'ଣ ଜାଣିଛନ୍ତି ଯେ କିପରି ରାଜଧାନୀ ସ୍ଥାପନ ହେଉଛି? ଯଦି ଜାଣିଯିବେ, ତେବେ ଅନ୍ୟମାନଙ୍କୁ ଶୁଣାଇବେ। ସେମାନେ ତ ବାବାଙ୍କୁ ହିଁ ଭୁଲି ଯାଇଛନ୍ତି। ନିରାକାର ଶିବ ଭଗବାନ ଉବାଚ ବଦଳରେ ଶ୍ରୀକୃଷ୍ଣ ଭଗବାନ ଉବାଚ ଲେଖିଦେଇଛନ୍ତି। ଶିବ ଜୟନ୍ତୀ ପରେ ପରେ କୃଷ୍ଣ ଜୟନ୍ତୀ ଆସୁଛି। ଏହି ଶ୍ରୀକୃଷ୍ଣ ହେଉଛନ୍ତି ବୈକୁଣ୍ଠନାଥ। ବାବା ଆସି ତୁମମାନଙ୍କୁ ବୈକୁଣ୍ଠନାଥ କରୁଛନ୍ତି। ସେମାନେ କୃଷ୍ଣଙ୍କୁ ପୁଣି ଦ୍ୱାପରକୁ ନେଇଯାଇଛନ୍ତି। ଭାରତର ଜ୍ଞାନ ରୂପକ ସୂତା କେତେ ଅଡ଼ୁଆ ହୋଇଯାଇଛି। ଏବେ ଭଲ ଭାବରେ ଧାରଣ କରି ଜ୍ଞାନର ସାଗର ହେବାକୁ ପଡ଼ିବ। ଦେଖିବାକୁ ହେବ ଯେ ଆମେ କେତେ ନମ୍ବର ନେଇ ପାସ୍ ହେଉଛୁ। ଏବେ ପାସ୍ ହେଲେ କଳ୍ପ କଳ୍ପାନ୍ତର ପାସ୍ ହେବ। ଗୃହସ୍ଥରେ ରହି ଏହି ପାଠ ପଢ଼ିବାକୁ ହେବ। ଏପରି ତ କେଉଁଠାରେ ନାହିଁ ଯେଉଁଠାରେ ବୁଢ଼ା ବୁଢ଼ୀ, ସ୍ତ୍ରୀ ପୁରୁଷ, ବୋହୂ ଆଦି ବସି ପଢ଼ୁଥିବେ। ଶାସ୍ତ୍ର ମଧ୍ୟ ଏପରି କେହି ପଢ଼ନ୍ତି ନାହିଁ। ମାତାମାନଙ୍କୁ ତ କହୁଛନ୍ତି, ତୁମକୁ ଶାସ୍ତ୍ର ପଢ଼ିବାର ନାହିଁ। ପୁରୁଷମାନେ ହିଁ ପଣ୍ଡିତ ହୋଇ ପଢ଼ୁଛନ୍ତି। ଏଠାରେ ଦେଖ କିଏ କିଏ ସବୁ ପଢ଼ୁଛନ୍ତି। କେତେ କେତେ ବୁଢ଼ୀମାନେ ଆସୁଛନ୍ତି। ଆଶ୍ଚର୍ଯ୍ୟର କଥା ନା? ଗୃହସ୍ଥରେ ରହି ପଦ୍ମଫୁଲ ସମାନ ପବିତ୍ର ହୋଇ ରାଜଯୋଗ ଶିଖିବାକୁ ହେବ। ଈଶ୍ୱରୀୟ ବିଦ୍ୟାର୍ଥୀ ହେବାକୁ ପଡ଼ିବ। ଏହାର ନାମ ହିଁ ହେଉଛି ଈଶ୍ୱରୀୟ ବ୍ରହ୍ମା କୁମାର କୁମାରୀମାନଙ୍କର କଲେଜ। ଈଶ୍ୱର ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ବ୍ରହ୍ମା କୌଣସି ବିଷ୍ଣୁଙ୍କ ନାଭିରୁ ବାହାରି ନଥିଲେ। ଏହା ତ ପରମପିତା ପରମାତ୍ମାଙ୍କ ନାଭି ବୋଲି କୁହାଯିବ।
ବୀଜ ରୂପ ତ ଶିବ ବାବା ହିଁ ଅଟନ୍ତି। ତାଙ୍କଠାରୁ ବ୍ରହ୍ମା, ବିଷ୍ଣୁ, ଶଙ୍କର ବାହାରିଛନ୍ତି। ତିନି ଜଣଙ୍କର ଅର୍ଥ ହିଁ ଅଲଗା ଅଲଗା ଅଟେ। ଏବେ ତୁମେମାନେ ବୁଝିପାରୁଛ, ବିଷ୍ଣୁଙ୍କୁ ସର୍ବଦା ଲକ୍ଷ୍ମୀ ହିଁ ଦିଆଯାଇଛି। ନର ନାରାୟଣଙ୍କର ମନ୍ଦିରରେ ଚତୁର୍ଭୁଜ ରୂପ ଦେଖାଉଛନ୍ତି। ଯଦି ନାରାୟଣ ରହିବେ, ତେବେ ଲକ୍ଷ୍ମୀ ମଧ୍ୟ ସୁନିଶ୍ଚିତ ରହିବେ। ନର ନାରାୟଣ, ନାରୀ ଲକ୍ଷ୍ମୀ। ନର ନାରାୟଣଙ୍କୁ ଚାରି ଭୁଜ ଦେଇଛନ୍ତି। ଲକ୍ଷ୍ମୀ ଅଲଗା, ନାରାୟଣ ଅଲଗା, ତେବେ ତ ସେମାନଙ୍କୁ ଦୁଇ ଦୁଇ ହାତ ଦେବା ଦରକାର। ଏପରି କାଇଦା ଅନୁସାରେ ମନ୍ଦିର ତିଆରି କରିବା ଉଚିତ। କିନ୍ତୁ ମନୁଷ୍ୟମାନେ ନର ନାରାୟଣ ମନ୍ଦିର କଥା କିଛି ହେଲେ ମଧ୍ୟ ବୁଝିପାରୁନାହାନ୍ତି। ନର ନାରାୟଣ ସହିତ ଲକ୍ଷ୍ମୀଙ୍କୁ ମଧ୍ୟ ରଖିଛନ୍ତି। ଦୀପାବଳିରେ ମହାଲକ୍ଷ୍ମୀଙ୍କର ପୂଜା କରୁଛନ୍ତି। ମାତାମାନଙ୍କର କେତେ ମହିମା ରହିଛି, ଜଗଦମ୍ବାଙ୍କର କେତେ ମହିମା ରହିଛି। ଅମ୍ବା କେତେ ଗୁଣବତୀ, ସୁନ୍ଦର ଲାଗୁଛନ୍ତି, କାରଣ ସିଏ କୁମାରୀ ଅଟନ୍ତି। ଇଏ ଅଧର କୁମାର ଅଟନ୍ତି। ତେବେ କୁମାରୀମାନଙ୍କର ଭାରତରେ କେତେ ସମ୍ମାନ ରହିଛି, କିନ୍ତୁ ତାଙ୍କର ମହତ୍ତ୍ୱକୁ ଜାଣିନାହାନ୍ତି। ଜଗଦମ୍ବାଙ୍କର ବହୁତ ମହିମା ରହିଛି, ବାବାଙ୍କର ଏତେ ମହିମା ନାହିଁ। ବାବା ଆସି ମାତାମାନଙ୍କୁ କେତେ ଉଚ୍ଚ କରିଛନ୍ତି। ତେଣୁ ବାହାଦୁର ହେବା ଦରକାର, ସିଂହ ବାହିନୀ ହେବା ଦରକାର। ଅତ୍ୟାଚାର ମଧ୍ୟ ହେବ, କିନ୍ତୁ ଯେହେତୁ ବାବାଙ୍କର ହୋଇଛ, ତେଣୁ ପ୍ରାଣ ଯାଉ ପଛେ ଧର୍ମ ନ ଯାଉ। ପବିତ୍ର ହୋଇ ନିଶ୍ଚିତ ଭାବରେ ଉଚ୍ଚ ପଦ ନେବାକୁ ହେବ। ମୀରା ମଧ୍ୟ ପବିତ୍ର ଥିଲେ ନା? ବାବା କୁମାରୀମାନଙ୍କୁ କହୁଛନ୍ତି, କୁହ, ପବିତ୍ର ହୋଇ ବୈକୁଣ୍ଠର ମାଲିକ ହେବାକୁ ଚାହୁଁଛ ନା? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପ୍ରକୃତ ଉତ୍ତରାଧିକାରୀ ହେବା ପାଇଁ ବୁଦ୍ଧିମାନ ହେବାକୁ ହେବ। ପାଠପଢ଼ାକୁ ଭଲ ଭାବରେ ଧାରଣ କରି ଜ୍ଞାନବାନ ହେବାକୁ ହେବ। ବାବାଙ୍କ ସମାନ ମହିମା ଯୋଗ୍ୟ ହେବାକୁ ହେବ। ପ୍ରକୃତ ଉତ୍ତରାଧିକାରୀ ହେବା ପାଇଁ ବୁଦ୍ଧିମାନ ହେବାକୁ ହେବ। ପାଠପଢ଼ାକୁ ଭଲ ଭାବରେ ଧାରଣ କରି ଜ୍ଞାନବାନ ହେବାକୁ ହେବ। ବାବାଙ୍କ ସମାନ ମହିମା ଯୋଗ୍ୟ ହେବାକୁ ହେବ। 2 ନମ୍ବର ପଏଣ୍ଟ, ବିଜୟ ମାଳାରେ ଶିରୋମଣି ଅର୍ଥାତ୍ ପ୍ରଥମ ନମ୍ବର ହେବା ପାଇଁ ମାୟାର ବନ୍ଧନ ଗୁଡ଼ିକୁ କାଟିବାକୁ ହେବ। ବହୁତ ବହୁତ ସାହସୀ, ବାହାଦୁର ହୋଇ ପବିତ୍ର ନିଶ୍ଚିତ ରହିବାକୁ ହେବ। ବିଜୟ ମାଳାରେ ଶିରୋମଣି ଅର୍ଥାତ୍ ପ୍ରଥମ ନମ୍ବର ହେବା ପାଇଁ ମାୟାର ବନ୍ଧନ ଗୁଡ଼ିକୁ କାଟିବାକୁ ହେବ। ବହୁତ ବହୁତ ସାହସୀ, ବାହାଦୁର ହୋଇ ପବିତ୍ର ନିଶ୍ଚିତ ରହିବାକୁ ହେବ। ବରଦାନ, ଇଚ୍ଛାରୂପୀ ମୃଗତୃଷ୍ଣା ପଛରେ ଦୌଡ଼ିବା ପରିବର୍ତ୍ତେ ସଚ୍ଚା ରୋଜଗାର ଜମା କରୁଥିବା ଇଚ୍ଛା ମାତ୍ରର ଅବିଦ୍ୟା ହୁଅ। ଇଚ୍ଛାରୂପୀ ମୃଗତୃଷ୍ଣା ପଛରେ ଦୌଡ଼ିବା ପରିବର୍ତ୍ତେ ସଚ୍ଚା ରୋଜଗାର ଜମା କରୁଥିବା ଇଚ୍ଛା ମାତ୍ରର ଅବିଦ୍ୟା ହୁଅ। କେହି କେହି ପିଲା ଭାବନ୍ତି, ଯଦି ମୋ ନାମରେ ଗୋଟିଏ ଲଟେରୀ ଉଠିଯାଆନ୍ତା, ତେବେ ମୁଁ ତାକୁ ଯଜ୍ଞ ସେବାରେ ଲଗାଇ ଦିଅନ୍ତି। କିନ୍ତୁ ଏଭଳି ଧନ ଯଜ୍ଞ ସେବାରେ ଲାଗେ ନାହିଁ। ଅଧିକାଂଶ କ୍ଷେତ୍ରରେ ଇଚ୍ଛା ନିଜର ଥାଏ, କିନ୍ତୁ କହିଥାନ୍ତି, ଯଦି ଲଟେରୀ ମିଳିଯିବ ତେବେ ସେବାରେ ଲଗାଇବି। କିନ୍ତୁ ବର୍ତ୍ତମାନର କୋଟିପତି ହେବା ଅର୍ଥ ସଦାକାଳ ପାଇଁ କୋଟି କୋଟି ମୂଲ୍ୟର ସମ୍ପତ୍ତି ହରାଇବା। ଇଚ୍ଛା ପଛରେ ଦୌଡ଼ିବା ଅର୍ଥାତ୍ ମରୀଚିକା ପଛରେ ଦୌଡ଼ିବା। ସେଥିପାଇଁ ଏବେ ସଚ୍ଚା ରୋଜଗାର ଜମା କର। ବିନାଶୀ ଇଚ୍ଛାଗୁଡ଼ିକ ଠାରୁ ଦୂରେଇ ରହି ଇଚ୍ଛା ମାତ୍ରର ଅବିଦ୍ୟା ହୁଅ। ସ୍ଲୋଗାନ, ବିଘ୍ନକୁ ବିଘ୍ନ ବୋଲି ଭାବିବା ପରିବର୍ତ୍ତେ ଯଦି ଖେଳ ମନେ କରି ଚାଲିବ, ତେବେ ହସି ହସି ଗାଇ ଗାଇ ବିଘ୍ନଗୁଡ଼ିକୁ ଅତିକ୍ରମ କରିଯିବ। ବିଘ୍ନକୁ ବିଘ୍ନ ବୋଲି ଭାବିବା ପରିବର୍ତ୍ତେ ଯଦି ଖେଳ ମନେ କରି ଚାଲିବ, ତେବେ ହସି ହସି ଗାଇ ଗାଇ ବିଘ୍ନଗୁଡ଼ିକୁ ଅତିକ୍ରମ କରିଯିବ। ଓ
ଭଗବାନ କଥା ଶୁଣ ହେ ମୋର ଭଉଣୀ ଭାଇ, ମନରେ ଧାରଣା କର ହେ ତାଙ୍କ ଗୁଣକୁ ଗାଇ।
ସ୍ନେହର ସାଗର ବାବା ଯେ ସ୍ନେହ କରି କହନ୍ତି, ଆଦି ମଧ୍ୟ ଅନ୍ତ କଥା ଯେ ସବୁ ବୁଝାଉଛନ୍ତି। କେତେ କେତେ କଷ୍ଟ ପାଇଲେ ଦ୍ୱାପର ଆଉ କଳି, ନିଜକୁ ନିଜେ ନ ଚିହ୍ନିଣ ଦେଉଥିଲେ ଯେ ଗାଳି। ପଥ ପ୍ରଦର୍ଶକ ବାବା ଯେ ପଥ ଦେବେ ବତାଇ, ରାଜଯୋଗ ଶିକ୍ଷା ଦିଅନ୍ତି ସଙ୍ଗମରେ ସେ ଥାଇ। ସତ୍ୟଯୁଗ ଆଉ ତ୍ରେତୟା ସୁଖ ଲଭି ଆସିଲେ, ଦେବୀ ଦେବତାର ପଦ ଯେ ଆମେ ପାଇଣଥିଲେ। ଶରୀର ଧାରଣ ହୋଇଛି ପାଞ୍ଚ ତତ୍ତ୍ୱକୁ ନେଇ, ମନ ବୁଦ୍ଧି ଆଉ ସଂସ୍କାର ଆତ୍ମାର ଅଙ୍ଗ ଏଇ। 84ର ଏ କାହାଣୀ ପାଞ୍ଚ ଯୁଗକୁ ନେଇ, ସତ୍ୟ ତ୍ରେତୟା ଦ୍ୱାପର କଳି ସଙ୍ଗମ ପାଇଁ। ସତ୍ୟଯୁଗ 8 ଜନମ, ତ୍ରେତୟା 12 ଜନ୍ମ, ଦ୍ୱାପର 21 ଥର, କଳି 42 ଜାଣ। ସଙ୍ଗମରେ ଏକ ଜନମ ବିକର୍ମ ନାଶ କରେ, ନୂତନ ଜନମ ପାଇଲେ ବ୍ରହ୍ମା ବାବାଙ୍କ ଠାରେ। ଜୀବନ ଧନ୍ୟ ଯେ ହୋଇଲା ଶିବ ବାବାଙ୍କୁ ପାଇ, ହୀରା ତୁଲ୍ୟ କରିଦେଲେ ଯେ ତାଙ୍କ ରୂପ ଦେଖାଇ। ଅନାଥ ଆମେରେ ନୁହନ୍ତି ବାବା ଦାଦା ଅଛନ୍ତି, ଏକ ସେକେଣ୍ଡରେ ଜୀବନ ମୁକ୍ତି ଦେଉଅଛନ୍ତି। ଜ୍ୟୋତିର୍ବିନ୍ଦୁ ରୂପ ଦେଖାଇ ମନେ ପକାଇ ଦେଲେ, 5000 ବର୍ଷ ପୂର୍ବରେ ଦେବୀ ଦେବତା ଥିଲେ। ଭକ୍ତି ମାର୍ଗ ଥାଇ ଧୋକା ଯେ ଆମେ କେତେ ଖାଇଲେ, ପାଞ୍ଚ ବିକାରକୁ ନ ଜାଣି ସବୁ ଧର୍ମ ଭୁଲିଲେ। ଯେତେ ଯେତେ ଧର୍ମ ଅଛି ଲୋ ସବୁ ଲୋପ ହେବ, ଗୋଟିଏ ଧର୍ମ ସ୍ଥାପନା ସତ୍ୟ ଯୁଗରେ ହେବ। ଅହଙ୍କାର ଆଉ ବିକାର କିଛି ରହିବ ନାହିଁ, ଗାଈ ବାଘ ଏକ ଘାଟରେ ପାଣି ପିଇବେ ଯାଇ। ପରସ୍ପର ମଧ୍ୟେ ରହିବ ଏକତାର ଯେ ଭାବ, 21 ଜନ୍ମ ନିଶ୍ଚିନ୍ତ ସୁଖ ଶାନ୍ତି ମିଳିବ। ଦୈବୀକୁଳ ଭାଇ ଭଉଣୀ ମୋର ଏହି ମିନତି, ୟାଦ ବଳରେ ମିଳିବ ବାବାଙ୍କର ସମ୍ପତ୍ତି। ଆଉ କିଛି ଲୋଡ଼ା ନାହିଁ ଲୋ ବାବାକୁ ପାଇଗଲେ, ଡର ଭୟ କିଛି ନାହିଁ ଲୋ ବାବା ପାଖରେ ଥିଲେ। ଛତ୍ରଛାୟା ତଳେ ରଖିବେ ତାଙ୍କ କୋଳେ ବସାଇ, ନିଦ୍ରାରେ ଶୁଆଇ ଦେବେ ଲୋ କେତେ ଜ୍ଞାନ ଶୁଣାଇ। ବାବାଙ୍କ ଘରକୁ ଯିବା ଲୋ ବାବା ଡାକି ଆସିବେ, ପରମ ଧାମରେ ନେଇଣ ତାଙ୍କ ପାଖେ ରଖିବେ।